ମାଇ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଏକ ନୂଆ ରେସିପିକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା କଖାରୁ ଫୁଲର ପିଠଉ ବା ପିଠା ବା ବରା, ଯାହା ବି କହିପାରିବେ। ଏଇଟା ଖାଇବାକୁ ଯେତେ ସୁଆଦିଆ, ଦେଖିବାକୁ ବଢ଼ିଆ, ସେତିକି ସୁନ୍ଦର ବି ଦେଖାଯାଉଥାଏ। ତ ସେଥିପାଇଁ ମୁଁ ନେଇଛି ଏଠି କଖାରୁ ଫୁଲ। ୟାର କଖାରୁ ଫୁଲ, ତା'ର ଡେମ୍ଫ ସବୁ ଖାଇବାକୁ ଭଲ ଲାଗେ। କଖାରୁ ଏମିତି ଗୋଟେ ଗଛ, ତା'ର ଆମେ ସବୁ ହିଁ ଖାଇଯାଉ। ତ ଏଇଠି ମୁଁ କଖାରୁ ଫୁଲକୁ ବାଛିକି ନେଇଯିବି ଧୋଇବା ପାଇଁ। ଦେଖନ୍ତୁ, ଏମିତି ବାଛିଛି, ଭଲସେ ଦେଖିକି ବାଛିବେ, ନହେଲେ ତ ପୋକ ରହିଯାଆନ୍ତି। ପୋକକୁ କାଢ଼ି ନେବେ। ଯେଉଁଟାରେ ପୋକ ହେଇଥିବ ସେଟାକୁ ପୁରା ଫିଙ୍ଗି ହିଁ ଦେବେ, ଦେହ ପାଇଁ ସେ ଭଲ ନୁହଁ। ଏଇଠି ମୁଁ ନେଇଛି ଚାଉଳ, ଆକୁ ଭିଜେଇକି ରଖିଦେଇଛି। ଆକୁ ମୁଁ ଏବେ 2ଟା ଲଙ୍କା ଆଉ ଟିକେ ଅଦା ଆଉ ଟିକେ ରସୁଣ ଦେଇକି ଭଲ ଭାବରେ ଫାଇନଲି ପେଷ୍ଟ କରିଦେବି। ମନେ ରଖନ୍ତୁ, ଆପଣ ଯେତେବେଳେ ବି ଚାଉଳ ବନାଉଛନ୍ତି ପିଠଉ ଆଇଟମ୍, ତ ଚାଉଳକୁ ପୁରା ଫାଇନ୍ ପେଷ୍ଟ କରିବେ, ନହେଲେ ତ ନରମ ଆସିବନି। ଆକୁ ଏବେ ଆମେ ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ ଏଇଠି ଆକୁ ପେଷ୍ଟ କରିକି ଆପଣଙ୍କୁ ଦେଖାଉଛି, ଆଉ ଏବେ ହାତରେ ବି ଦେଖେଇବି ଇଏ କେତେ ଫାଇନ୍ ହେଇଛି କି ନାହିଁ। ଦେଖନ୍ତୁ, ଜମା ବି ଲାଗୁନି ହାତରେ। ତାପରେ ୟାକୁ ଆମେ ଏବେ ସାଇଡ଼୍ କରିଦେବା ଗୋଟେ ଜାଗାକୁ ବାହାର କରିକି। ଆଉ ଏଇଠି ମୁଁ ପତ୍ର ସବୁକୁ ଧୋଇକି ନେଇ, ଏଇ ଯେଉଁ ଫୁଲ, ସରି, ଫୁଲ ସବୁକୁ ଧୋଇକି ନେଇଛି। ଫୁଲକୁ ପୁରା ଚିପୁଡ଼ିକି ନେବେ। ଆଉ ଏଇଠି ନେଇଛି ଗୋଟେ ସିଝା ଆଳୁ, ଆଉ ଟିକେ ଟେଷ୍ଟ ଭଲ ଆସିବା ପାଇଁ। ଏଇ ଯେଉଁ ଫୁଲଟା ଆପଣ ଯେତେବେଳେ ପାଣିରୁ ବାହାର କରୁଛନ୍ତି, ପୁରା ଚିପୁଡ଼ିକି ନେବେ, ପାଣି ଯେମିତି ଟିକେ ବି ରହିବନି। ତାପରେ ଏଇଠି ମୁଁ ଗୋଟେ ପିଆଜକୁ ଏମିତି ଚୁନା ଚୁନା କରିକି କାଟିକି ନେଇଛି। ଗୋଟେ ନେଇନି, ମୁଁ ଫାଳେ ପିଆଜ ୟୁଜ୍ କରିଛି। ଆପଣ ଚାହିଁଲେ ଗୋଟେ ପିଆଜ ବି ୟୁଜ୍ କରିପାରିବେ। ତାପରେ ଆମେ ସେଇ ବାଟିକି ରଖିଥିବା ବଟାରେ ନେଇଯିବା ହଳଦୀ ଗୁଣ୍ଡ, ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର ଆଉ ଟିକେ ଲୁଣ, ତା ସହିତ ଟିକେ କାଶ୍ମୀରୀ ଲାଲ ମିର୍ଚି। ଆପଣ ଯଦି ରାଗ ଖାଇବାକୁ ଚାହାନ୍ତି, ତାହେଲେ ଆପଣ ସେଥିରେ ଦେଇପାରିବେ ନାଲି ଲଙ୍କାର ଗୁଣ୍ଡ ଯେଉଁଟା। ଏଠି ମୁଁ କିନ୍ତୁ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି, ଯେଉଁଟା ରାଗ ଜମା ଲାଗିବନି, କାରଣ ମୁଁ 2ଟା କଞ୍ଚା ଲଙ୍କା ବାଟିଛି, ଆପଣଙ୍କୁ ଦେଖେଇଛି। ତାପରେ ମୁଁ ଏଥିରେ ପିଆଜ ଚୁନା ଚୁନା ଏଇଭଳିଆ ହାତରେ ଟିକେ ଏମିତି ମସଲକି ପକାଇଦେବି। ତାପରେ ୟାକୁ ଫାଷ୍ଟ ଗୋଳେଇ ଦେବି। ୟାକୁ ଗୋଳେଇ ସାରିଲା ପରେ ଭଲ ଭାବରେ ପୁଣି ସେ ସିଝା ଆଳୁ ଯେଉଁଟା ଆପଣଙ୍କୁ ଦେଖାଉଥିଲି, ସେଇଟା ଚକଟିକି ପୁଣି ଆ ସାଙ୍ଗରେ ମିଶାଇକି ତାକୁ ବି ୟାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଆକୁ ବି ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଲା ପରେ ଆମର ବ୍ୟାଟର୍ ପ୍ରସ୍ତୁତ ହେଇଗଲା ପିଠଉ ପାଇଁ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ପିଠଉ। ଦେଖନ୍ତୁ, ଏମିତି ପତ୍ର ଫୁଲଟାକୁ ମୁଁ ଏମିତି ଟିକେ ଟିକେ କରିକି ସବୁଥିରେ ପିଠଉ ଦେଇଦେବି ଏଇଭଳି ଭାବରେ। ଆପଣ ଚାହିଁଲେ ଫୁଲକୁ ଅଲଗା ଆପଣଙ୍କ ହିସାବରେ ଆପଣ କେଉଁ ବି ସେପ୍ କରିକି ନେଇପାରିବେ। ମୁଁ କିନ୍ତୁ ଏମିତି ନେଇଛି। ତା ଦେହରେ ମୁଁ ଟିକେ ଟିକେ ଏମିତି ଦେଇକି ଯୋଡ଼େରୁ 3ଟା ଫୁଲ ଏକା ସାଙ୍ଗରେ ଦେଇଦେବି। ଆଉ ତାପରେ ଆକୁ ତାୱାରେ ହଉ କି କଡ଼େଇରେ ହଉ, ଆପଣ ଯେଉଁଥିରେ ଚାହିଁବେ ସେଇଥିରେ ଆକୁ ସେକି ନେଇପାରିବେ। ଆଉ ଆପଣ ଯଦି ଚାହାନ୍ତିନି ବେଶୀ ମୋଟା କରିବା ପାଇଁ, ତାହେଲେ ଆପଣ ଗୋଟେ ଦୁଇଟା ଫୁଲରେ ଏମିତି କରିପାରିବେ। ମୋ ହଜବେଣ୍ଡ କିନ୍ତୁ ଗୋଟେ ହିଁ ଖାଇବେ, ତ ସେଥିପାଇଁ ମୁଁ ଗୋଟେରେ ଟିକେ ଅଧିକା ଦେଇକି କରିନେଇଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ତାୱା ନେଇଛି, ଆଉ ତାୱାରେ ତେଲ ଗରମ ହେଲା ପରେ ତାପରେ ମୁଁ ପିଠଉଟାକୁ ଏଇଠି ପକାଇ ଦେଇଛି। ଆଉ ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଓଲଟେଇ ପଲଟେଇକି ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ହେଲେ ଟିକେ ଦେଖିବାକୁ ବେଶୀ ସୁନ୍ଦର ଲାଗିଥାଏ। ମୁଁ ଆପଣଙ୍କୁ ଏଇଟା ଏଠି ଓଲଟେଇକି ଦେଖେଇବି। ଦେଖନ୍ତୁ, ଓହୋ, ଲାଗିଗଲା ଟିକେ। ଏମିତି ହୁଏ ରୋଷେଇରେ, ଏମିତି ହୁଏ। ଆଉ ରୋଷେଇ କଲାବେଳେ ସବୁବେଳେ ସାବଧାନ ହେଇକି କରୁଥିବେ। ତାପରେ ଆମର ଦେଖନ୍ତୁ, ମୁଁ ଟିକେ ପରେ ଦେଖେଇଛି, ଏମିତି ଆମର ସବୁ ପିଠଉ ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସର୍ଭ କରିନେବା। ଇଏ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଲି ସେତିକି ସୁନ୍ଦର ନୁହେଁ, ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ତ ସମସ୍ତେ ଘରେ ବନେଇଥିବେ, ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ମୋ ସହ ନିଶ୍ଚୟ ସେୟାର କରନ୍ତୁ। ମୁଁ ଆକୁ ତ ଏଇଠି ସର୍ଭ କରିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ଛୋଟ ବଡ଼ ମିଶେଇକି କରିଛି। ଆପଣଙ୍କୁ ଭଲ ଲାଗିଲେ କି କେମିତି ଲାଗିଲା ୟାକୁ ବନେଇକି, ଆପଣମାନେ ମୋ ସହିତ ଆପଣଙ୍କ ମତାମତ ନିହାତି ସେୟାର କରିବେ। ଆଉ ମୋତେ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ସୁସ୍ଥ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ହିଟ୍ କରିକି ରଖିଥାନ୍ତୁ। Thank you, ରହୁଛି, ନମସ୍କାର।